ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କହିବି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ଆକ୍ଟିଭ ଅଛି ଏବଂ କେତୋଟି ମୋବାଇଲ ନମ୍ବର ଆପଣଙ୍କର ଆଡ୍ରେସରେ ଚାଲୁଛି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ମାଗଣାରେ ନିଜ ମୋବାଇଲରେ ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ନିଜ ଆଧାର କାର୍ଡ଼ରେ କେତୋଟି ମୋବାଇଲ ନମ୍ବର ଲିଙ୍କ ଅଛି ସେ ବିଷୟରେ ଜାଣିପାରିବେ ଏବଂ ଆପଣ ଚାହିଁଲେ ବି ସେଇ ମୋବାଇଲ ନମ୍ବର ଗୁଡ଼ିକୁ, ଯେଉଁଟାକି ଆପଣଙ୍କର ନୁହେଁ, ସେଗୁଡ଼ିକୁ ଆପଣ ବ୍ଲକ୍ କରିପାରିବେ ଏବଂ ବହୁତ ଗୁଡ଼ିଏ ସର୍ଭିସ୍ ଅଛି ଯାହାକି ଆପଣମାନେ ବନ୍ଦ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣ କିପରି ଭାବରେ ଏହି ସର୍ଭିସଟି ଆକ୍ଟିଭ କରାଇପାରିବେ ଏବଂ ଆପଣ କିପରି ଭାବରେ ମୋବାଇଲରେ ଚେକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଏବଂ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ମାଧ୍ୟମରେ ଗୋଟିଏ ଛୋଟିଆ ମତାମତ ଦେବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ନମ୍ବର ଲିଙ୍କ ଅଛି, ତେବେ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ମୋବାଇଲରେ ସର୍ଚ୍ଚ କରିବାକୁ ପଡ଼ିବ ସଞ୍ଚାର ସାଥୀ। ଦର୍ଶକ ବନ୍ଧୁ, ସଞ୍ଚାର ସାଥୀ ଆପଣ କୌଣସି ଗୁଗଲରେ ହେଉ କିମ୍ବା ଆପଣଙ୍କର କ୍ରୋମ୍ ବ୍ରାଉଜରରେ ହେଉ, ସେଠି ଟାଇପ୍ କଲା ପରେ ତାର ସାଇଟ୍ଟି ଏଇଭଳି ରହିବ, ଯାହାକି ଆପଣଙ୍କ ସାମ୍ନାରେ ମୁଁ ରଖିଛି ସଞ୍ଚାର ସାଥୀ। ଦର୍ଶକ ବନ୍ଧୁ, ଏଇ ସଞ୍ଚାର ସାଥୀରେ କ୍ଲିକ୍ କଲା ପରେ ସେ ତାର ହୋମ୍ ପେଜ୍କୁ ରିଡାଇରେକ୍ଟ କରିଦେବ। ଦର୍ଶକ ବନ୍ଧୁ, ତାର ହୋମ୍ ପେଜ୍ଟି ଏଇଭଳି ରହିବ, ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଏଇଠି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍। ତ ଦର୍ଶକ ବନ୍ଧୁ, india.government.in। ଦର୍ଶକ ବନ୍ଧୁ, ଏଇଟା ଗଭର୍ଣ୍ଣମେଣ୍ଟର ଅଫିସିଆଲି। ତ ଆପଣ କିପରି ଭାବରେ ଏଠି ଚେକ୍ କରିବେ ଆପଣଙ୍କର ଫୋନ୍ ନମ୍ବରଟି ଦେଇ ଆପଣଙ୍କର ଆଧାର କାର୍ଡ଼ରେ କେତୋଟି ନମ୍ବର ଆକ୍ଟିଭ୍ ଅଛି? ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ସିଟିଜେନ୍ ସର୍ଭିସେସ୍ ଅଛି। ଏଇଠି ବହୁତ ଗୁଡ଼ିଏ ସର୍ଭିସେସ୍ ଅଛି, ଯାହାକି ଆପଣ ଚାହିଁଲେ ବନ୍ଦ କରିପାରିବେ, ଆପଣ ଚାହିଁଲେ ଓପନ୍ କରିପାରିବେ ଏବଂ କମ୍ପ୍ଲେନ୍ ଦେଇପାରିବେ। ତ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଅଛି block your lost stolen mobile। ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବରର ଇଏମ୍ଆଇ ଦେଇ ଏଠି ବନ୍ଦ କରିପାରିବେ। ତେବେ ନୋ your mobile connection, ଏଠି ଆପଣ ଚାହିଁଲେ ଆପଣ ଆଧାର କାର୍ଡ଼ରେ କେତୋଟି ସିମ୍ ଆକ୍ଟିଭ୍ ଅଛି ଏଠି ବି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ରିପୋର୍ଟ ଇନକମିଂ କଲ୍, ଯଦି ଫ୍ରଡ଼୍ କଲ୍ ଆପଣଙ୍କୁ ଆସୁଛି, ଆପଣ ଚାହିଁଲେ ଏଠି ବ୍ଲକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଏଠି ନୋ your mobile number. ଦର୍ଶକ ବନ୍ଧୁ, ଏଠି ଯେଉଁ କ୍ଲିକ୍ କଲା ପରେ ଜଷ୍ଟ ଟିକେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଇଠି ଆପଣଙ୍କ ମୋବାଇଲ ନମ୍ବରକୁ ଦେବାକୁ ପଡ଼ିବ, ଯାହାକି ରହିଛି 10 ଡିଜିଟାଲ ମୋବାଇଲ ନମ୍ବର। ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଦେବି ଦର୍ଶକ ବନ୍ଧୁ, ଆପଣ ଏଠି ଚେକ୍ କଲା ପରେ ଆପଣଙ୍କ ନମ୍ବରରେ ଗୋଟିଏ କି ଦୁଇଟି କି ତିନୋଟି, ଚାରୋଟି, ଯାହା ବି ସର୍ଭିସେସ୍ ଏଠି ଆପଣଙ୍କର ଥିବ, ଏ ଶୋ କରିବ। ଆପଣ ଚାହିଁଲେ ତାକୁ ବ୍ଲକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖାଉଛି ଏବଂ ଆପଣ ଚାହିଁଲେ ଅତି ସହଜରେ କ୍ୟାପଚା କୋଡ଼୍ଟି ଆପଣଙ୍କୁ ସଠିକ୍ ଭାବେ ଭରିବାକୁ ପଡ଼ିବ। ଯଦି କ୍ୟାପଚା କୋଡ଼୍ ଆପଣ ସଠିକ୍ ଭାବରେ ଭରୁନାହାନ୍ତି, ତେବେ ଆପଣଙ୍କୁ ଓଟିପି ଯିବ ନାହିଁ କିମ୍ବା ଆପଣଙ୍କର ସବମିଟ୍ ହେବନି। ଦର୍ଶକ ବନ୍ଧୁ, ଏଇ ସାଇଟ୍ରେ ଆଉ କ'ଣ ରହିଛି, ଯାହାକି ଆପଣଙ୍କର ମୋବାଇଲରେ ଚାହିଁଲେ ଆପଣ ଡିଆକ୍ଟିଭେଟ୍ ଏବଂ ଆକ୍ଟିଭେଟ୍ କରିପାରିବେ ଅତି ସହଜରେ, ଯାହାକି ଆପଣଙ୍କୁ କୌଣସି କେୟାରକୁ ଯିବାକୁ ପଡ଼ିବନି, କିଛି କମ୍ପ୍ଲେନ୍ ଦେବାକୁ ପଡ଼ିବନି। ଆପଣ କେବଳ ଆପଣଙ୍କର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ଏବଂ ତା ସହିତ ମୁଁ ଆପଣଙ୍କୁ କରୁଛି, ଯେଉଁ ମୋବାଇଲ ନମ୍ବରଟି ଆପଣ ଦେବେ, ସେ ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହୋଇଥିବା ଦରକାର ଏବଂ ସେଇ ଆଧାର କାର୍ଡ଼ରେ ଯଦି ଆପଣଙ୍କର ଗୋଟେ ନୁହେଁ, ତିନୋଟିରୁ ଚାରୋଟି ମୋବାଇଲ ନମ୍ବର ଆକ୍ଟିଭ୍ ଥିବ, ଏଠି ସବୁ ଶୋ କରିଯିବ ଏବଂ ଚାହିଁଲେ ଆପଣ ଏଠି ଡିଆକ୍ଟିଭେଟ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ପାଇଁ ନେଟ୍ ସ୍ଲୋ ଅଛି, ସେଥିପାଇଁ ଆପଣଙ୍କର ଦେଖୁନାହାନ୍ତି। ବଟ୍ ଆସନ୍ତୁ ଜାଣିବା ଆଉ କ'ଣ କ'ଣ ସର୍ଭିସେସ୍ ଅଛି, ଯାହାକି ଆପଣଙ୍କୁ ଏଠି ବିନା ପଇସାରେ ମିଳୁଛି ଏବଂ ଚାହିଁଲେ ଆପଣ ଏଠି ଆକ୍ଟିଭ୍ ଏବଂ ଡିଆକ୍ଟିଭ୍ କରିପାରିବେ। ଦର୍ଶକ ବନ୍ଧୁ, ଏଇ ସାଇଟ୍ଟି ବହୁତ ବଢ଼ିଆ। ଆପଣ ଦେଖିନିଅନ୍ତୁ, ଏ ଗଭର୍ଣ୍ଣମେଣ୍ଟର ଅଫିସିଆଲ ସାଇଟ୍ ଅଛି ଏବଂ ଆପଣଙ୍କ ପାଖରେ ଦର୍ଶକ ବନ୍ଧୁ ବହୁତ ଗୁଡ଼ିଏ ସ୍କିମ୍ ରହୁଛି, ଯାହାକି ଆପଣଙ୍କର ଏଇଠି ଆପଣ ଦେଖନ୍ତୁ, ମୁଁ ଦେଖାଉଛି। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଚାହିଁଲେ ଏଠି ପଢ଼ିପାରିବେ କ'ଣ ରହିଛି, ବହୁତ କିଛି ସ୍କିମ୍, ଯାହାକି ଅତି ସହଜରେ ଆପଣ ଏଠି କିଛି ବି ଟଙ୍କାଟିଏ ଲାଗିବନି, ଆପଣ ଅତି ସହଜରେ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହୁଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା ହେଉଛି, ଆପଣ ଯଦି ଫ୍ରଡ଼୍ କଲ୍ ଆସୁଛି ଏବଂ ଆପଣ ଇଗ୍ନୋର କରିବାକୁ ଚାହୁଁଛନ୍ତି, ବାରମ୍ବାର କଲ୍ ଆସୁଛି, ଆପଣ ଏଠି କମ୍ପ୍ଲେନ୍ କରିପାରିବେ। ଏବଂ ଆପଣଙ୍କର ମୋବାଇଲ ନୂଆ ଯଦି ଆଣିଛନ୍ତି, ସିମ୍ ପକାଇଥିଲେ ଏବଂ ସେ ମୋବାଇଲଟି ହଜିଯାଉଛି, ଆପଣ କମ୍ପ୍ଲେନ୍ କରି ସିମ୍ଟିକୁ ବନ୍ଦ କରିପାରିବେ ଏଠି ଅତି ସହଜରେ। ଏବଂ ଅତି ସହଜରେ ଆପଣ ମୋବାଇଲ ନମ୍ବର ବି, ମୋବାଇଲର ଇଏମ୍ଆଇ ନମ୍ବର ଦେଇ ଆପଣ ଏଠି ମୋବାଇଲଟି ବି ଚାହିଁଲେ ବ୍ଲକ୍ କରିପାରିବେ।
କାରଣ ଇଏ ସରକାରଙ୍କ ତରଫରୁ ଅଫିସିଆଲି ସାଇଟ୍ ଅଛି ଏବଂ ଜେନୁଇନ୍ ତରିକାରେ ଯଦି ଆପଣ ସଠିକ୍ ରୂପେ ଆପଣ ଏହାର ସୁବିଧା ପାଇବେ। ଦର୍ଶକ ବନ୍ଧୁ, ଏଇଠି ବହୁତ ଷ୍ଟେଟ୍ର ଏଇଠି ଆସୁଛି। ଆପଣ ଚାହିଁଲେ ତ ଓଡ଼ିଶାର ବି ଏଠି ଅଛି। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଓଡ଼ିଶାରେ ଅଛି। ବର୍ତ୍ତମାନ କେତେଟା ସର୍ଭିସ୍ ଆକ୍ଟିଭ୍ ଅଛି ଏବଂ କେତେଟା ସର୍ଭିସ୍ ଡିଆକ୍ଟିଭ୍ ଅଛି। ତ ସଞ୍ଚାର ସାଥୀ ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହିବି, ଆପଣ ଟ୍ରାଏ କରନ୍ତୁ। ମୋ ନମ୍ବରକୁ ପକାଇକି ଦେଖିଥିଲି, ଗୋଟିଏ ଆକ୍ଟିଭ୍ ଅଛି, କିନ୍ତୁ ବଟ୍ ମୋର ଦୁଇଟି ସିମ୍ କାହିଁକି ଆସିଲାନି ସେ ବିଷୟରେ ମୁଁ ଜାଣିନି। ନେକ୍ସଟ ଟାଇମ୍ ଟ୍ରାଏ କରିବି କାହିଁକି ଦୁଇଟି ସିମ୍ ଆକ୍ଟିଭ୍ ଦେଖେଇଲାନି। ତେବେ ସାଇଟ୍ଟି ଆପଣ ଚାହିଁଲେ ଦେଖି ନେଇପାରନ୍ତି, ସରକାରଙ୍କ ତରଫରୁ ସଞ୍ଚାର ସାଥୀ। ତେବେ ଦର୍ଶକ ବନ୍ଧୁ, ଆଗରୁ ବହୁତ ଲୋକ ଆଧାର କାର୍ଡ଼ ଦେଇ ବହୁତ ନମ୍ବର ନେଇଛନ୍ତି, ଯାହାକି ବର୍ତ୍ତମାନ ପାଇଁ ସେଇ ନମ୍ବର ଗୁଡ଼ିକ ସେମାନଙ୍କ ପାଖରେ ନାହିଁ। ତେବେ ଅତି ସହଜରେ ଆପଣଙ୍କର ଯଦି ମୋବାଇଲ ସହିତ ଆଧାର ଲିଙ୍କ ଅଛି, ଆପଣ ଏଠି କେବଳ ମୋବାଇଲ ନମ୍ବର ଦେଇ ଏବଂ OTP submit କରି ଆପଣ ଜାଣିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେତୋଟି ସିମ୍ ଆକ୍ଟିଭ୍ ଅଛି ଏବଂ ଆପଣ ଚାହିଁଲେ ଏଠି କମ୍ପ୍ଲେନ୍ କରି ଡିଆକ୍ଟିଭ୍ କରିପାରିବେ, କାରଣ ଆପଣ ଗୋଟିଏ ସିମ୍ ଚଲାଉଥିବେ, ଆପଣଙ୍କ ନାଁରେ ତିନୋଟି ସିମ୍ ଥିବ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଗୋଟିଏ ମତାମତ ଦେବାକୁ ଭୁଲିବେନି ଏବଂ ଆପଣ ଯଦି ନୂଆ କରି ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।